ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରାଂଶୀ, ଆପଣମାନଙ୍କୁ MMS ପ୍ରେସ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିନେବ। ମୁଁ ଏବେ ଟ୍ୟୁସନ୍ରୁ ଆସିସାରିଲିଣି, ମୋତେ ଭୋକ ଲାଗିଲାଣି, କିନ୍ତୁ ମାମା କୁଆଡ଼େ ଗଲେ ମୁଁ ଜାଣିପାରୁନି। ମାମା ତ ଜେଜେ ବହୁତ ଭଲ ପାଆନ୍ତି ପିଠା ଖାଇବାକୁ, ସେଥିପାଇଁକା ସେ ମାମାଙ୍କୁ କହିଲେ ଯେ ପିଠା କରିବା ପାଇଁ। ଆଉ ମାମା ଆଜି ସୁଜି ଆଉ କାକରା କରିବେ, ସେଥିପାଇଁକା ଜେଜେ ଏବେ ନଡ଼ିଆ ପାରୁଛନ୍ତି। ଆଉ ନଡ଼ିଆ ପରା ହେଲା, ମାମା ରୋଷେଇ କରିସାରିଲେ 4ଟା ବେଳକୁ ପିଠା କରିବେ।
ଜେଜେ ନଡ଼ିଆ।
ଜେଜେ ଏବେ ନଡ଼ିଆ ବିଛେଇ ସାରିଲେଣି। ଜେଜେ ଆହୁରି ବି ପାରୁଛନ୍ତି।
ଆଉ ଅଛି ନା? ହଁ, ଅଛି। ଆଉ ସେତିକି ଥାଉ ବାପା, ଥାଉ।
ତ ଏତିକି ଟୋଟାଲ ଆମର ନଡ଼ିଆ ବିଛା ହେଇଛି। ଫନି, ଗୁଗୁଲୁ, ସବୁ ନଡ଼ିଆ ନେଇକି ଚାଲ ଘରକୁ।
ଧରିପାରିବୁ ନା? ଧରିପାରିବୁ ମା? ଏଇ ଗୋଡ଼ରେ ପଡ଼ିବ ରେ।
ଆରେ ଭାଇ।
ହଉ ଚାଲ ଗୁଗୁଲୁ, ତୁ ଚାଲ, ସେ ଦିଟା ନେଇକି, ତୁ ବେଶୀ ଧରିପାରିବୁନି। ଚାଲ, ଯାଇପାରିବ ତ ଘରକୁ? ନେଇ ଯାଇପାରିବ? ଚାଲ।
ତ ଦି ଭଉଣୀ ଚାଲିଛନ୍ତି।
ଛୋଟା ବମ୍।
ଛୋଟା ବମ୍ ବଡ଼ ଧମାକା। ଦେଖନ୍ତୁ, ମାମା ଏଠି ଶାଗ ବସୁଛନ୍ତି।
ଗୁଗଲୁ।
ଆଉ ଖୁଡ଼ି ସେପଟେ ପରିବା କାଟୁଛନ୍ତି। ମାମା, ତମେ ଶାଗ କୋଉଠୁ ଆଣିଲ?
ଶାଗ କିଣା ହେଇକି ଆସିଲା ପରା। ବାଡ଼ିରେ ଆମ ଶାଗ ବାହାରୁଛି? ଶୁଖିଗଲାଣି ସବୁ।
ମୁଁ ଭାବିଲି ସବୁ ବାଡ଼ିରୁ ବୋଧେ ବାହାରିଛି।
ଶୁଖିଗଲାଣି ପରା, ଏଇ ଖରା ଜୋରସୋର ହଉଛି, ଶୁଖିଗଲାଣି, କିଣା ହେଇକି ଆସିଲା କାଲି।
ଆଜିର ଆଇଟମ୍ କ'ଣ ମାମା?
ଆଜି ହେଉଛି ପୋଟଳ ଆଳୁ କଷା ହବ, ଶାଗ ଭଜା ହବ, ଡାଲି ହବ, କୁନ୍ଦୁରୁ ଆଳୁ ଭଜା, ଆମ୍ବ ଅଛି, ନେଇ ଖାଇଦବ ଆଉ।
ଓହୋ।
ତୁ କ'ଣ ଆଇଁଷ ଖୋଜୁଥିଲୁ? ଡେଲି ଆଇଁଷ ଏ ଦେହ ପାଇଁ ଖରାପ ପରା। କାଲି ଖାଇଥିଲ ମାଛ ପରା। ଡେଲି ଡେଲି ଆଇଁଷ ଭଲ ନା? ଡେଲି ଆଇଁଷ ଖାଇବାଟା ଭଲ ନୁହଁ। ଚାଲନ୍ତୁ ଯିବା ରୋଷେଇ କରିବା, କାହିଁକି ନା ଗରମ ପ୍ରବଳ ମାତ୍ରାରେ ହେଉଛି ଯେହେତୁ, ତ ସେଥିପାଇଁ ଆମେ ଜଲ୍ଦି ଟିକେ ରୋଷେଇ କରିଦେଉଛୁ। ପୁଚୁ ତାଙ୍କର ଭାତ ବସେଇକି ପରିବା ଫରିବା କାଟି ସାରିଲେଣି, ଆଉ ମୁଁ ରୋଷେଇ କରିଦେବି। ତ ଜଲ୍ଦି ଜଲ୍ଦି ରୋଷେଇ ହେଉଛି। ତାପରେ ବାପା ବି ଆଜି ଟିକେ ମାନେ କହିଛନ୍ତି କି ପିଠା ଖାଇବା ପାଇଁକା। ବହୁତ ଦିନ ହେବ ବାପା ପିଠା ଖାଇନାହାନ୍ତି, ଗରମ ପାଇଁ କିଛି ପିଠା ଫିଠା କରି ହେଉନି। ତ ଆଜି ପିଠା କରିବା, ବାପା କହିଛନ୍ତି ଯେହେତୁ ପିଠା କରିବା ପାଇଁକା। ଜଲ୍ଦି ରୋଷେଇ ସାରିଲା ପରେ ଟିକେ ଖାଇ ପିଇକି ରେଷ୍ଟ ନେଇକି ତାପରେ ପିଠା ବନେଇବା। ତ ପରେ କଥା।
ଚାଲନ୍ତୁ, କାଲି ମାମା ଯେ ମୋତେ ଗିଫ୍ଟ ଦେଇଥିଲେ, ମୁଁ ବ୍ୟସ୍ତର ସହ ଖୋଲି ପାରିନଥିଲି। ଏବେ ଖୋଲିବାକୁ ମୁଁ ବହୁତ ଇଚ୍ଛୁକ। ମାମା ମୋତେ ପ୍ରତ୍ୟେକ ବର୍ଷ ସ୍ପେଶାଲ ଗିଫ୍ଟ କରନ୍ତି, ଏଇଟା ବି ନିଶ୍ଚୟ ସ୍ପେଶାଲ ହେଇଥିବ। ଖୋଲିଲେ ଆପଣମାନେ ଜାଣିପାରିବେ, ମୁଁ ବି ଜାଣିପାରିବି କ'ଣ ଅଛି। ଫାଇନାଲି ମାମା ମୋତେ ଗଣେଶ ଠାକୁର ଗିଫ୍ଟ ଦେଇଛନ୍ତି। ୱାଓ, କେତେ ବଢ଼ିଆ ହେଇଛି! ମାମା, thank you ଏତେ ବଢ଼ିଆ ଗିଫ୍ଟ ଦେଇଥିବ। ବଢ଼ିଆ, କେତେ ବଢ଼ିଆ ଗିଫ୍ଟ ମୋତେ ପ୍ରତ୍ୟେକ ଥର। ଏଇଟା ଆମର ଗୋଟେ ବର୍ଷ ଦେଇଛନ୍ତି ମୋତେ। ମାମା, thank you so much ମୋତେ ଏତେ ବଢ଼ିଆ ଗିଫ୍ଟ ଦେଇଥିବାରୁ। ଜେଜେ କହିଥିଲେ ପିଠା ଖାଇବା ପାଇଁକା, ସେଥିପାଇଁକା ମାମା ଏବେ ପିଠା ପାଇଁ ପୁର ପ୍ରସ୍ତୁତ କରିଛନ୍ତି।
ସବୁବେଳେ ପିଠା ହୁଏ। ଜେଜେ ଆଜି କହିଲେ, ମୁଁ ମନା କରିହେଲାନି। ଗରମ ତ ପ୍ରବଳ ମାତ୍ରାରେ ହେଉଛି, କଣ କରିବା? ଗରମ କହିଛନ୍ତି ଯେ କରିବା ପାଇଁକା ପଡ଼ିବ।
ତ ବର୍ତ୍ତମାନ ମାମା ପିଠା କରିବା ପାଇଁ ଖଳି ଧରୁଛନ୍ତି। ତ ବର୍ତ୍ତମାନ ଆମର ଖଳି ଆଉ ନଡ଼ିଆ କୋରା ପ୍ରସ୍ତୁତ ହୋଇସାରିଲାଣି।
ଚାଲନ୍ତୁ ଦେଖିବା ପରିମାମା ଏଠି କ'ଣ କରୁଛି। ଏଠି ତାର ପିଠା ପାଇଁ ଚକଟା ଚକଟି କରୁଛି, କାହିଁକି ନା ଆଜି ଡେରି ହେଇଗଲାଣି। ସେପଟେ ଟିକେ ପାଣି ଦେଇକି ଗଛରେ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ସେଥିପାଇଁ ସିଏ ଏଠି ଟିକେ ମୋତେ ସାହାଯ୍ୟ କରୁଛି। ସନ୍ଧ୍ୟା ପଳେଇଲେଣି, ସନ୍ଧ୍ୟା ଦେବେ। ତ ସେ ଆସିକି ଏଠି ବସିଲା, କହିଲା, ମାମା, ମୁଁ ଟିକେ ସାହାଯ୍ୟ କରିଦେବି। ମୁଁ କହିଲି, ଚକଟା ଚକଟି କର, ଆଉ ତ କିଛି କରିପାରିବନି ନା। ସେ ଚକଟା ଚକଟି କରୁଛି। ତାପରେ ବାପା ବି ଟିକେ, ହଁ, ଠିକ୍ଠାକ୍ ଅଛି। ଆଉ ବାପା ବି ବହୁତ ଦିନ ହେବ ସୁଜି ମଣ୍ଡା ଟିକେ ଭଲ ପାଆନ୍ତି। ତ ବହୁତ ଦିନ ହେବ ସୁଜି ମଣ୍ଡା ମୁଁ କରିପାରୁନି, ଗରମ ପାଇଁକା ଇଚ୍ଛା ହେଉନି। ପ୍ରବଳ ମାତ୍ରାରେ ଗରମ ହେଉଛି। ଗ୍ୟାସ୍ରେ ବି କଲେ ଗରମ ହେବ, ତ ଚୁଲିରେ କଲେ ବି ଗରମ ହେବ। ଆଉ ଏଠି ଆଜି ତାଙ୍କର ନଡ଼ିଆ ବିଛେଇକି ମନ କଲେଣି ଖାଇବା ପାଇଁକା, ତ ମନା କରିହେବ ନାହିଁ। ଆଉ ସେଥିପାଇଁକା ପିଠା କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ପିଠା କରିବା।
ବର୍ତ୍ତମାନ ଆମ ପିଠା ସରି ଆସିଲାଣି, ଆଉ ଏତିକି ଅଛି, ଛଣା ହେବ। ଆଉ ଏଠି କିଛି ଛଣା ହେଇସାରିଲାଣି, ଆଉ ଏଠି କିଛି ଛଣା ହେଉଛି। ମାମା, ମୁଁ ଆଜି ହେଲ୍ପ କଲି ବୋଲି ତମର ଆଜି ଜଲ୍ଦି ଜଲ୍ଦି ପିଠା ହେଇଗଲାଣି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନା ନା ନା।
ଆଉ କରିଦେଲୁ ବୋଲି ଜଲ୍ଦି ହେଇଗଲା ନା, ନହେଲେ ଆହୁରି ଡେରି ହେଇଥାନ୍ତା। ଏକା ଏଗୁଡ଼ା ସବୁ ଲେଟ୍ ଜିନିଷ ନା, ଏକା ଗରମ ହେଲାଣି, ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି ଜୋରସେ।
ଡେରି ହେବା କଥା କିଛି ନୁହେଁ, ରାତି ହେଇଯିବ ନା, ସେଥିପାଇଁକା।
ହେଇ ଆସିଲାଣି, ସନ୍ଧ୍ୟା ହେଇଯିବ।
ଫାଇନାଲି ଆମ ପିଠା ପ୍ରସ୍ତୁତ ହେଇଯାଇଛି। ଆମ ପିଠା କିଏ ଖାଇବେ ଆସନ୍ତୁ। ଏଇଠୁ ଆମେ ଆମ ବ୍ଲଗ୍ ଶେଷ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Bye bye.